ଆଠଗଡ଼ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟରେ କଟକ ଗ୍ରାମାଞ୍ଚଳ ଏସ୍ପି ପି ଯୁଗଲ କିଶୋରଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ସହ ସମସ୍ତ ରେଞ୍ଜର, ସମସ୍ତ ଥାନା ଅଧିକାରୀ ଯୋଗ ଦେଇଥିଲେ। ଆଠଗଡ଼ ବନଖଣ୍ଡରେ ହେଉଥିବା wild life crime, forest crime, ଚୋରା କାଠ ଚାଲାଣ, ରିଜର୍ଭ ଜଙ୍ଗଲରେ ଚୋରା ମଦ ପ୍ରସ୍ତୁତି ଉପରେ କିଭଳି ରୋକ ଲଗାଯାଇପାରିବ, ସେ ନେଇ ଆଲୋଚନା କରାଯିବା ସହ ବିଭିନ୍ନ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଠଗଡ଼ ବନ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ସାମ୍ବାଦିକମାନଙ୍କ ସହ ଆଲୋଚନା କରାଯାଇଥିଲା।
ଆମର ଏସ୍ପି କଟକ ରୁରାଲ, ବନଖଣ୍ଡ ଅଧିକାରୀ ଆଠଗଡ଼, ଏସ୍ଡିପିଓ ଆଠଗଡ଼, ଏସିଏଫ୍ ଆଠଗଡ଼ ଆଉ ଅନ୍ୟାନ୍ୟ ଆମର ଥାନାର ଆଇଆଇସି, ରେଞ୍ଜ ଅଫିସର ଆଉ ଅନ୍ୟାନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାଯାଇଥିଲା। ଆମର ଏଇ ଏରିଆରେ ଯେଉଁଟା ଆପଣଙ୍କର ରହୁଛି different wild life crime, forest crime, ଆପଣଙ୍କ ଇଲିସିଟ୍ ଆମର ଟିମ୍ବର ଯେଉଁଟା ଟ୍ରାନଜିଟ୍ ରୁଟ୍ ବି ଅଛି, ତା ଛଡ଼ା ଆମର ସମିଲ୍ ଗୁଡ଼ାକୁ କେମିତି କଣ୍ଟ୍ରୋଲ କରାଯିବ, ତା ଛଡ଼ା ବନ ବିଭାଗ, ଏକ୍ସାଇଜ୍ ଆଉ ପୋଲିସ ବିଭାଗ ମାଧ୍ୟମରେ କେମିତି ଆମର ଅନ୍ୟାନ୍ୟ ଜାଗାରେ ଯେମିତି ମଦ ଆଉ ଅନ୍ୟାନ୍ୟ ମହୁଲିର ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି, ଖୁଣ୍ଟୁଣି ହେଲା, ତିଗିରି ହେଲା, ତାକୁ କେମିତି ଆମେ କୋଅର୍ଡ଼ିନେସନରେ ଭଲ ରେଗୁଲାରଲି ତା ଉପରେ ରେଡ଼୍ ହେବ, ତା ଉପରେ ଏଇଟା ଗୋଟେ କୋଅର୍ଡ଼ିନେସନ୍ ଥିଲା। ଆଉ ଆଠଗଡ଼ ବନଖଣ୍ଡର ବହୁତ ବର୍ଷ ପରେ ଆମର ଏମିତିଆ ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି, ଯେଉଁଥିରେ ଏସ୍ପି ରୁରାଲଙ୍କ ଚେୟାରମ୍ୟାନସିପ୍ରେ ଆମେ ରେଗୁଲାରଲି ଏଠି ବସିବୁ। ସେଇଥିରେ ଆମର ଫରେଷ୍ଟ ଆଉ ପୋଲିସର ଯେଉଁ ଷ୍ଟାଫ୍ ରହିଲେ, ତାଙ୍କ ଭିତରେ କେମିତି ହରାଇଜେଣ୍ଟାଲ କୋଅର୍ଡ଼ିନେସନ୍ ରହିବ ଆମ ରେଞ୍ଜ ଅଫିସର ଆଉ ଥାନା ଆଇଆଇସିଙ୍କ ଭିତରେ, ଆଉ ସିନିୟର ଲେଭେଲରେ ମଧ୍ୟ ଆମର ଯେଉଁ ଏସ୍ଡିପିଓ ରହିଲେ, ଡିଏଫ୍ଓ, ଏସିଏଫ୍, ଏସ୍ପି ରହିଲେ, ତାଙ୍କ ଭିତରେ କେମିତି କୋଅର୍ଡ଼ିନେସନ୍ କରାଯିବ ଆଉ ଏଇ ପ୍ରକାର ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ କେମିତି ଧରାଯାଇପାରିବ, ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ହେଇପାରିବ, ସେଇ ବିଷୟରେ ଆମର ଚର୍ଚ୍ଚା ହେଲା। ଆଉ ଏଇ କାମ ଆମେ ଭାବୁଛୁ ପ୍ରତ୍ୟେକ ମାସରେ ଆମେ ରେପୁଟେଡ଼ଲି କରିବୁ ଆଉ ଯାହା ଆମର ପ୍ରୋଗ୍ରେସ୍ ରହିବ, ତାକୁ ମଧ୍ୟ ଆମେ ଲୋକଙ୍କ ଭିତରେ ଜଣାଇ ଦେଇପାରିବୁ ଯେ କେମିତି କ'ଣ ଆଗଉଛି। ତା ଛଡ଼ା ଆମର ଦ୍ୱିତୀୟ ଡିସ୍କସନ୍ ଯେଉଁଟା ହେଲା ଯେ ଆମର ଷ୍ଟାଫ୍ଙ୍କର ବି ଗୋଟେ ଟ୍ରେନିଂ କରାଯିବ ଏନ୍ଏଚ୍ଆର୍ସି, ଓଏଚ୍ଆର୍ସି ମାଧ୍ୟମରେ, ଯାହା ଆମର ଗାଇଡ଼ଲାଇନ୍ ରହୁଛି, କେମିତି ସେଇ କାମ ଗୁଡ଼ା ଟ୍ରେନିଂ ମାଧ୍ୟମରେ ଆମର ଗୋଟେ ରହିବ। ତାର ଏସ୍ଡିପିଓଙ୍କର ଚେୟାରମ୍ୟାନସିପ୍ରେ ଆମେ ନୂଆ ଯେଉଁ ରିକ୍ରୁଟ୍ ଅଛନ୍ତି ଆମର forest guard, forester, range officer ରହିଲେ, ତାଙ୍କର ମଧ୍ୟ ଟ୍ରେନିଂ ଦିଆଯିବାର ଗୋଟେ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଡିଫରେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଅନ୍ୟାନ୍ୟ ଭାବରେ କୋଅର୍ଡ଼ିନେସନ୍ ଆକ୍ଟିଭିଟି ରହିବ, ଯାହାଫଳରେ ଆମର ଦୁଇଟା ଡିପାର୍ଟମେଣ୍ଟର ପ୍ରେଜେନ୍ସ ରହିବ ଆଉ ଆମର ଯେଉଁଟା ଅଛି illegal activity forest nature related ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରାଯିବ ଉପରେ ଆଶା କରାଯାଉଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।